Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କିଛି ଜଣ କମେଣ୍ଟ କରିଥିଲେ ଯେ ଘର ଭିଡ଼ିଓ ଆଣନ୍ତୁ, ମାନେ ଯେମିତିକି ଶାଶୁ ନଣନ୍ଦ ଏମିତି ସହିତ। ତ ଆମ ଫ୍ୟାମିଲି ତ ବେଶୀ ମେମ୍ବର ନୁହନ୍ତି, ଆପଣମାନେ ଜାଣିଛନ୍ତି। ତ ବାପା ବୋଉ ବିଲ କାମରେ ବ୍ୟସ୍ତ ରହିଯାଉଛନ୍ତି। ତ ରାତିରେ ଯେତିକି ମାନେ ଇଏ କରୁଛି, ସେଇ ସବୁ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାଉଛି। ଲୋକମାନେ ସନ୍ଧ୍ୟା ଦେବେନି, ମୁଁ ହେଲା ଏକଲା ଯାଇଥିଲି କ୍ଲାସ୍, ମାନେ ଘରକୁ ଗଲେ ଦେବି। ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହେଇ ହେଇ, ସେଠି ଜଗିକି ଠିଆ ହେଇଛି। ଏଇନା ଶୋଇକି ଉଠିଲା, ଏଇନା ଶୋଇକି ଉଠିଲା। ଚାଲିଛି ମାମା ମାମା ହେଇକି। ଏବେ ଘରକୁ ଆସୁନ। ହେଇ ହେଇ, ଦୌଡ଼ୁଛି। ଆ ଆ, ଦେଖା ଦେଖା ଦେଖା, ହାତ ଦେଖା, ହାତ ଦେଖା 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 ଭାଇ, ଦେଖା ଭାଇ, ଭାଇ ଦେଖା ଭାଇ, ଦେଖ ଦେଖ। କଣ୍ଟା ଚାମୁଚି, ତା କଣ୍ଟା ଚାମୁଚିରେ କହୁଥିଲା, ସେ ଯୋଉ ପାଟିରେ ଫିଟେଇ, ଏଇ ଦେଖ, ଏଇ ଦେଖ, ଆଉ ସେ ଏଇ ଯେ ମା ଫୁଟେଇ ଦେଇଛି। ମା, ସେ ଖାଇଗଲା ନାଇଁ, କାନ୍ଦିବ ନା କଣ?
ନା, କାନ୍ଦିବ।
କଣ୍ଟା ଚାମୁଚ, ତାକୁ କଣ୍ଟା ଚାମୁଚିରେ ଯୋଉ ସର ଦଉଛନ୍ତି, ଏମିତିଆ ବୁଦ୍ଧି ତାର ଯାଇ ପୁରା ଖେଞ୍ଚି ଖାଞ୍ଚି ଗଲାଣି। ସେ ଆଉ ଡର ଖାଉନି। ଏ ନା ନା, ହାତରୁ ଖାଇବୁ। ଆଉଥରେ ଦେଲ, ଆଉଥରେ ଦେଲ, ଆଉଥରେ ଦେଲ, ଖାଲିଟା ଦେଲ, ଦେଖିଆ ନଉଛି କି ନାହିଁ।
ତମେ ଖା, ତମେ ଖା, ତମେ ଖା, ତମେ ଖା, ତମେ ଖା, ତମେ ଖା।
ମାରୁ ଇଲୋ ମାରୁ, ପୁଣି ସେ ଗଡରେଜ ପାଖକୁ ଯିବୁନି, ପୁଣି ସେ ଗଡରେଜ ପାଖକୁ ଯିବୁନି। କେମିତି ସେ ହଉଛି, କେମିତି ସେ ହଉଛି, ଝିଅ ଦେଖିଲ କେମିତି ସେ ହଉଛି। ହେଇ, ଦିଅନି, ଦିଅନି।
ଆରେ ଦେଖିବ, ନାଚି ନାଚିକା ଦୌଡ଼ିବ ଜେଜ। ନାଚି ନାଚିକା ଦୌଡ଼ିଲୁ ଦେଖିଆ। ହଁ, ନାଚି ନାଚିକା ଦୌଡ଼ିଲୁ, ହଁ।
ଇଲୋ ମାଲୋ, ଇଲୋ ମାଲୋ, ଇଏ କିଏ ନାଚ? ଇଏ କିଏ ନାଚ? ତାର ଗୋଟେ ପାଉଁଜି କୋଉଠି ଫୋପାଡ଼ି ଦେଇଛି।
ଜେଜେ ଟିକେ ଅନଉନା, ନାଚି ନାଚିକା ଦୌଡୁଛି ଟିକେ।
ଜେଜ ପୁରା ଏଇନା ପାଲା ଭିତରେ ପଶି ଯାଇଛି।
ପାଖା ପାଖା, ସେ ମୋ ଯାଉଛି ନାଚି ନାଚିକା। ଆଇଲା ଆଇଲା ଆଇଲା, ନାଚି ନାଚିକା।
ପଛେ ପଛେ ଦୌଡ଼େ। ବୋଉ କହୁଛନ୍ତି ଛିଡ଼ା ହେଇଯା, ଗୋଟେ ବାର ବଜେଇଦବ, ସେ ଖୁସି ହେଇଯିବ। ବୋଉ କହୁଛନ୍ତି, ବୋଉ କହୁଛନ୍ତି ଠିଆ ହେଇକି ଗୋଟେ ବାର ଖାଇଯାଉନି, ସେ ବହୁତ ଖୁସି ହେଇଯିବ। ଏଇ ନା ନା, ଡୁଡୁ, ଆରେ ତୋ ତାର ନାନା ସହିତ ଖେଳେ, ମୋ ସହିତ କି ଖେଳେ ତୋର ଭାଇ ନାଇଁ। ବୋଉକୁ ବାଡ଼ିବୁ, ଯା, ବୋଉକୁ ଯା। ଭାଙ୍ଗିଦେଲ, କେତେ ଜୋର ଜୋର ପିଟୁ। I ଡୁଡୁ ମାଡ଼, ଏଇନା ଏଇନା ଡୁଡୁ ପିଟିବି ଡୁଡୁ। ହେ ଭଗବାନ, ଡାନ୍ସ ଦେଖିକି ଆପଣମାନେ ବି ପୁରା ଖୁସି ହେଇଯିବେ। ଦେଖନ୍ତୁ, ଆଉ ଟ୍ରେନର ସବୁ ଏଇଠି ବସିଛନ୍ତି ସାଇଡରେ। ସେପଟେ ଜେଜେ, ଏପଟେ ହେଲା ବୋଉ, ଆଉ ତା ନାନା ହେଲା ଅଡିଏନ୍ସ। ସେ ଦେଖିଗଲେ। ଇଲୋ ମାଲୋ, ସେଠି ପାଲା ବାଜୁଛି ଆଉ ଏଠି ନାଚ ଚାଲିଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ନାଚ ନାଚୁଛେ। ଇଲୋ ମାଲୋ, ବୋଉ ସେଇଠି ଆମ୍ବୁଲ ଅଛି, ସେ ଯୋଉ ଧଳା ଧଳାଟା ଦେଖାଯାଉଛି, ସେଥିରେ ଆମ୍ବୁଲ ଅଛି, ଆଉ ସେ ଖାଇବ ବୋଲି କେମିତି ମାଗୁଛି ଜେଜେକୁ। ଏଇ ଦେଖ। ହେଲେ ମାଲୋ, ତା ଆମ୍ବୁଲ ମଗା ଷ୍ଟାଇଲଟା ଦେଖୁଛ। ଏପଟେ ଦେଖି।
ନାଚ ହେଲା।
ବୁଝା।
କିଏ ଦୁଲକା କରିଦେଇଛୁ? ଦୁଲକା, ଦୁଲକା ଟିକେ ନାଚିଲୁ ଦୁଲ ଦୁଲ। ମୋ ଖଟ ଭାଙ୍ଗିଲା। ମତେ କଣ ଚିଡଉଛୁ ତୁ? କଣ ଚିଡଉଛୁ ମତେ?
ଚା ହେଲା, ସିଏ ହେଲା କ୍ଷୀର ରଖିକି ମତେ ମିଛ କଥା କହୁଥିଲେ, ଆଉ ମୁଁ ଯେମିତି ତାଙ୍କୁ ଧରିନେଲି ମାରିବି ବୋଲି, ଡୁଡୁ କେମିତି ହଉଛି। ଆଉ ଆପଣମାନଙ୍କୁ ବି ମୁଁ ଜାଣିଛି, କିଛି ଲୋକଙ୍କୁ ଝଗଡ଼ା କଲା ଭଳିଆ କିଏ କିଏ ଠିଆ ବାଲା କରିତେ ଆପଣମାନଙ୍କୁ ସେଇ ଭିଡ଼ିଓ ଭଲ ଲାଗେ, ସେଥିପାଇଁ ଆମେ କିଛି ଉପାୟ ନ ପାଇକି ଏଇ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ମୁଁ ଯେହେତୁ ତାକୁ ମାରି ତାକୁ ସେ ଯୋଉ ନଙ୍ଗୁଳିକି ଦେଖନ୍ତୁ, ସେ ସେଠି କେମିତି ଗଡ଼ିଗଲାଣି। ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧିନି ହେଲା। ସେ ନଙ୍ଗୁଳିକି ଦେଖନ୍ତୁ, ଆମେ ମାରପିଟ ଲାଗିଲେ ସେ କେମିତି ହବ।
ନାଇଁ ଲୋ, ଆଗକୁ ଟିକେ ମୁଣ୍ଡ ଫୁଣ୍ଡ ଯାଇ ପଛରେ କାନ୍ଥରେ ଟିକେ ଠା ହେଇଯିବ ଡର।
ଆମେ ଏବେ ନିଆଁ ହେଇଯାଇଛେ। ଏ ତୁ ଆସିଲେ ତତେ ଚକୁଡ଼ି ଚାକୁଡ଼ି ପକେଇ। ସେ ବୁଝିଗଲା। ଇଲୋ ମାଲୋ, ଆଉ ଟିକେ ଟିକେ ନହେଲେ ତା ମୁଣ୍ଡଟା ଏଇଟା ଧୋଇ ଦେଇଛି। ହଉ ପଳେଇ, ଆଉ ପଳେଇ। ଆମେ ତୋ ସହିତ ପ୍ରାଙ୍କ କରୁଥିଲୁ। ଆ ଉଠିକି ଆ, ଉଠିକି ଆ। ଆମେ ତୋ ସହିତ ପ୍ରାଙ୍କ କରୁଥିଲୁ।
ଏଇ କଣ କେମିତି ଲାଗିଲା?
ଏ, ଆମର ଗୋଟେ prank କେମିତି ଲାଗିଲା? ଆମେ ଏମିତି କିଛି ମିଶିଗଲୁ ଦେଖନ୍ତୁ, ଆଉ ସିଏ ବି ବୁଝିଗଲା। ଏ ତୁ
କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା କହିଦେଲୁ।
କେମିତି ଲାଗିଲା?
ଏଇ ଏମିତି କଲୁ, ଏମିତି ଏମିତି କହ, ଲାଇକ୍ ଏମିତି ଏମିତି ଏମିତି।
ଲାଇକ୍ ସମସ୍ତେ ଦେଖେଇଦେ, ସମସ୍ତେ ମୁହଁ ଦେଖାଅ, ଲାଇକ୍।
ହଁ, ଲାଇକ୍।
ଲାଇକ୍। ସେଇଆ ସେଇଆ ଡୁଡୁ, ସେଇଆ ସେଇଆ।
କଲୁ କଲୁ।
ଆଉ ସବସ୍କ୍ରାଇବ, ସବସ୍କ୍ରାଇବ, ଲାଇକ୍। ଡୁଡୁ ବି ଲାଇକ୍ କରିଦେଲା। ଡୁଡୁ, ଲାଇକ୍ ଟିକେ କହିଦେଲୁ।
ନମସ୍କାର କଥା, ହାତ ଯୋଡ଼ି ନମସ୍କାର କରିଦେଲୁ, ହାତ ଯୋଡ଼ିକି।
ଆଶା କରୁଛି କହିବୁ ଟିକେ। ଇଲୋ ମାଲୋ, ସେ ଏତେ ବଡ ଲାଇନ୍ କହିପାରିବନି, ସେ ଏତେ ବଡ ଲାଇନ୍ କହିପାରିବନି, ତା ପାଟି ଠିକ ସେ ଫିଟି ନାହିଁ। ଆଉ 5-10 ମାସ ଅପେକ୍ଷା କରନ୍ତୁ, ତା ପାଟି ଠିକ ସେ ଫିଟିଯିବ, କହିବ ଦେଲେ। ଓହୋ, ଠାକୁ, ସେ କହୁଛି ଯୋଉ ଠାକୁ, ଆପଣ ମାନେ ହେଲେ ଆମ ଠାକୁ, ଆଉ ଆମକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
ଚକୋଲେଟ ଦିଅ, ମାଗି କୁରକୁର ଦିଅ।
ମାଗିଲୁ, କୁଇ ମାଗିଲୁ।
କୁରକୁର ଦିଅ, ମାଗିଲୁ।
କୁଇ ଦେ, କୁଇ ଦେ। ଆ ଆ, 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 କେମିତି କରିବୁ ଆ?
ଜେଜୁକୁ ଆମ୍ବୁଲ କେମିତି ମାଗୁଛୁ? ଏଇ ଯୋଉ ମାମା କଥା ମାଗେ ପୁଣି।
ସିଏ ନା, ସିଏ ବି ବୁଝିଗଲାନି। ତା ବେକରେ ଯେତେବେଳେ କିଏ ହାତ ମାରିଦବ, ସିଏ କହିବ ମଇ। ମାନେ ବେକରେ କିଏ ହାତ ମାରିବ, ସିଏ ମାନେ ସିଏ
କଣ ଅଛି ଏଇଠି? କଣ ଅଛି? ମଇ।
ସେଠି ଏଇ ଜାଗାରେ ମଇ ଅଛି, ଏଇଟାକୁ ହାତ ମାରିଲେ ସେ ମଇ ଯିବ।
ମାମା ଗାଇ, ମାମା ଗାଇ, ଏଇ ଏଇ ମଇ ଲୋ, ଯା। ଡାକ ମାମା, ଡାକେ ଡାକେ। ଦେଖ, ମାମା ବଞ୍ଚିଛି ନା ମରିଛି? ମାମା ଡାକେ। ହୁଁ, ଡାକେ। ଏଇ ମାମା ଉଠି ବସିଲା, କାଇଁ ଜାଣିଛୁ? ଏ ଦେଖୁନୁ, ମିଛି ମିଛିଆ କରୁଥିଲା।
ସିଏ ତାର କୋଉଠୁ କେଜାଣି ଶିଖି ଯାଇଛି। ତାକୁ କିଏ କହିବ, ସେ ବେକରେ ହାତ ମାରିଲେ କହିବ ମଇ। ସେ ତାକୁ ଯଦି କହିବେ ତୁ ମାମୁଁ ଘରକୁ ଯିବୁ, ନାଇଁ, କହିବ ନାଇଁ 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 ନାଇଁ। ମୁଁ କହିଲି ଆଲୋ କାଇଁ ଯିବୁନୁ? ନା ଯୋଉ ଆଈ ହେଲା ମାଇ, ମାନେ ଆଈ ଘରକୁ ଗଲେ ଆଈ ମତେ ମାରିଦବ। ଏତେ କଥା କୋଉଠୁ ଶିଖୁଛୁ କେଜାଣି? ନାଇଁ ନାଇଁ ନାଇଁ, ଭଲ କଥା ନୁହଁ ମା ସେଇଟା, ନାଇଁ ଭଲ କଥା।
ମାମୁଁ ଘରୁ କଣ ଆଣିବୁ?
କହୁଛି ମାମୁଁ ଘରୁ ଆଣିବି ମୋବାଇଲ ହାଲ କରି। ଆରେ ଏମିତିଆ ବଦମାସିଆ ପିଲା।
ହାଲ କାହା କତିକି କରିବୁ? ନାଇଁ, ବାପା କାହା କତିକି? ବାପା ପାଖକୁ ହାଲ।
ଡୁଡୁ, ତୋ ବାପା କୁଆଡେ ଯାଇଛନ୍ତି? ବାପା ସେ କହୁଛି ତା ବାପା ଯାଛି, ମାନେ ପୂଜା କରିବା ପାଇଁ। ତା ବାପା ଘରେ ଥିଲାବେଳେ ତାକୁ ନେଇକି ଯାଆନ୍ତି ହନୁମାନ ପାଖକୁ ପୂଜା କରିବା ପାଇଁ। ସିଏ କହୁଛି ସେଇ ବାପା ଯାଇଛନ୍ତି ପୂଜା କରିବା ପାଇଁ।
ବାପା କହ, ବାପା ଓଳ ସଇଲା ପଚାରିଲୁ।
ସେଇଠି ଅଛନ୍ତି ବାପା।
ପଚାରିଲୁ।
କହିଲୁ।
ପଚାର, କହ ମିସ୍ you ବାପା, କହ ମିସ୍ you ବାପା କହିଦେଲୁ।
ଏଇ ଡୁଡୁ, ଡୁଡୁ, ବାର୍ଥଡେ କହିଲୁ, ହାପି ବାର୍ଥଡେ।
ବର୍ଥଡେ ନା ଏମିତି ତାଳି ମାରନ୍ତି, ବର୍ଥଡେ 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 କହି କହି କିଏ ଏମିତି ତାଳି ମାରନ୍ତି?
Happy birthday, happy birthday.
Dudu, କାହାର ବର୍ଥଡେ ଥିଲା? ମାମାର। ହଉ, ଯୋଉ ଡୁଡୁ, ତତେ ଅଧିକ କିଏ ଭଲ ପାଏ?
ଧନ।
ଏଇ ଡୁଡୁ, Happy birthday, birthday. ଏ ଡୁଡୁ, ଡୁଡୁ, ତୁ କାହାକୁ ଅଧିକ ଭଲ ପାଉ? ଆପଣ ସେଇଟା ଭାବିବେନି ସେ ମତେ ଭଲ ପାଏ।
କିଏ ମାରୁଛି ଧନ ତତେ? କିଏ ମାରୁଛି? ମାମା, ହଁ। ନିଆଁ ହେଇଯାଉଛି କିଏ? ନିଆଁ କିଏ?
ମାନେ ସେମିତି ଆପଣ ଭାବିଲେ ସବୁ ତକ ମୁଁ କରୁଛି, ମାନେ କରୁଛି ଅଧା ଅଧା, କିନ୍ତୁ ତାର ସବୁଦିନ ମାମା। ତାକୁ ଯାହା କହିବେ ସେ କିଏ କରୁଛି କିଏ ନାହିଁ, ସେ ତାର ଗୁଡାକରେ ଦାନ୍ତ କଷିଲାଣି। ମାନେ ଜେଜ ଆଉ ଯୋଉ ଜେଜେମାର ଯୋଉ ପ୍ରଭାବଟା ଜୋର ତା ଉପରେ।
One, two.
ତା ନାନା ମାନେ ସେ ଯୋଉ ଭିଡିଓରେ ନା କୋଉଥିରେ, ଏଇ ଯୋଉ ଷ୍ଟାର୍ଟରେ କୋଉଥିରେ ଶିଖିଛି?
1 2 3 start ଭିଡିଓରେ।
ହଁ, ସେ ଗୋଟେ ଭିଡିଓ କରନ୍ତି ଯୋଉଥିରେ ସେ କୁହନ୍ତି 1 2 3 ଷ୍ଟାର୍ଟ। ସିଏ ତ ଶିଖି ଯାଇଛି, 1 2 କହିବ ମାନେ ସେ କହିବ ଷ୍ଟାର୍ଟ। ନାଚ ନାଚ, କି ଗୀତ? ଫୁଲ ଝୁରୁଛି ତତେ, କଣ୍ଟା ଝୁରୁଛି ତତେ, ଏଇ ଗୀତଟା ତ। ସିଏ ଯଦି ଶୋଇଥିବ ବି, ନିଦରେ ଥିବ ବି, ଏମିତି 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 ହାତ ଗୋଟେ ନଚେଇବ। ତାର ସେ ଗୀତ ଗୋଟେ କଣ ରହିଯାଇଛି ମନେ। ଆର ଥର ବର୍ଥଡେଟା ସେ ଜାଣିପାରିଲାନି ନା, ତା ଫାଷ୍ଟ ବର୍ଥଡେଟା ସେ ଟିକେ ଛୋଟ ଥିଲା ତ, ବର୍ଷକର ହେଇଥିଲା, ସେ କିଛି ଜାଣିପାରିଲାନି। ମାନେ ଏଇନା ଜାଣି ଯାଉଛି। ମୁଁ ଯେତିକି କେକ୍ କାଟିଲା ବେଳେ, ଏ କେକ୍ କାଟିଲା ବେଳେ ସିଏ କଣ କଲା ନା, ଯୋଉ ସିଏ ନିଜେ ଧରିକି ଠିଆ ହେଲା, ମହମବତୀ ନିଭେଇ କହିଲେ, ସେ ନିଭେଇଲା। ମାନେ ଲିଭୁ ତ ନଥିଲା ସେ କ୍ୟାଣ୍ଡେଲ, କିନ୍ତୁ ସେ ନିଜେ ଲିଭେଇଲା। ତ ଦେଖ, ସେ ଦେଖୁଛି କଣ ଏମିତି ହେଇଗଲା। ତ ହଉ, ଆଶା କରୁଛି ସାଙ୍ଗମାନେ, ଆମର ଏଇ ଯୋଉ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ବୋଉ କହିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କହିଦିଅ ଟିକେ। କାହିଁକି କୋ ଲାଇକ୍, ଖାଲି ଲାଇକ୍ ଟା କୁହ, ଖାଲି ଲାଇକ୍ ଟା କୁହ।
ଲାଇକ୍।
ଲାଇକ୍ କରିଦିଅ, ସବସ୍କ୍ରାଇବ ଟା ଦରକାର ନା।
ସବସ୍କ୍ରାଇବ।
ସବସ୍କ୍ରାଇବ କରିଦବ। ମାନେ ଏମିତି ତାଙ୍କ କହିବା କଥା ହେଲା, ଏମିତି ସବସ୍କ୍ରାଇବ କରିବା, ଆମେ ପୁରା ସରପ୍ରାଇଜ ହେଇଯିବା। ଆଉ ଆମକୁ ହେଲା ଯୋଉ ସବସ୍କ୍ରାଇବ କରିକି ସରପ୍ରାଇଜ କରିଦିଅନ୍ତୁ। ଆଉ ଦେଲେ ଆମେ ଆପଣଙ୍କର ଯୋଉ ଆଶୀର୍ବାଦଟା ରହିଲେ ଆମେ ଶାଶୁ ବୋହୂର ଆଗକୁ ଗୋଟେ ବଡ ଆଲବମ ଆସିବ। ଏତେ ସବୁ ଆଲବମ ଆସିବ, ଏତେ ବଡ। ଏଇ ବୋଉ ଯାଉଥିବ ବିଲକୁ ହେଲା ଧାନ ଯୋଉ କାଟି, ମୁଁ ଯାଉଥିବି ଯୋଉ ତାଙ୍କୁ ଖାଇବା ନେଇ, ଏମିତି ପୁରା ଆମର ଗୋଟେ ଏତେ ବଡ ଆଲବମ ହବ ଭବିଷ୍ୟତକୁ ନା ବୋଉ? ଆପଣମାନଙ୍କର ଯଦି ଆଶୀର୍ବାଦ ରୁହେ ତାହେଲେ ଆମେ ନିହାତି ଏମିତି ଗୋଟେ ଆଲବମ କରିବୁ। ଆଉ ଛାଡ଼ନ୍ତୁ, ବହୁତ ମଜା ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଯୋଉମାନେ ସବୁ ଚାହୁଁଥିଲେ ବୋଉ ଆସନ୍ତୁ ବୋଲି ଭିଡ଼ିଓରେ, ବୋଉ ଆସିପାରୁନାହାନ୍ତି, କାହିଁକି ନା ଯୋଉ ଆମର ହେଲା ଏବେ ଟିକେ ବିଲ କାମ ଚାଲିଛି ନା, ବୋଉ ହେଲା ଥକି ଯାଉଛନ୍ତି।
ବୋଉକୁ ଅଧିକା ଅଛି ତ।
ସେ ସେଟା ଘୋଡ଼େଇ ଘାଡ଼େଇ ହେଇକି ଗୋଟେ ବ୍ଲାଙ୍କେଟ ଟାଇପର ଆପଣ ଦେଖିପାରୁଥିବେ, ସେ ଘୋଡ଼େଇ ଘାଡ଼େଇ ହେଇକି ବସିଛନ୍ତି, କାହିଁକି ନା ସେ ବିଲ କାମ କରିକି ବହୁତ ଥକି ଯାଉଛନ୍ତି। ଆଉ ଏଇନା ସେଇଥିପାଇଁ ଆମର ବେଶୀ ରିଲ୍ ଭିଡ଼ିଓ ବି ଆସୁନାହିଁ। କୋଉଠି ଘଣ୍ଟେ ଦିନରେ ଗୋଟାଏ କି ଦିଟା ତ ଟାଇମ୍ ହଉନାହିଁ। ଆମେ ଥକି ଯାଉଛନ୍ତି, ଶୋଉଛନ୍ତି। ମୁଁ ତାଙ୍କୁ କେତେ ଘୋଷାରିକି ଭିଡ଼ିଓ କରିବି କହୁନାହାନ୍ତି? ସେଥିପାଇଁ ମୁଁ ଏବେ କରୁନାହିଁ। ଆମର ହେଲା ବିଲ ରୁଆ ଟାଇମରେ ଆଉ କଟା ଟାଇମରେ, ଏଇ ଦିଟା ଟାଇମରେ ହେଲା ତାହେଲେ ବୋଉଙ୍କର ମୋର ଭିଡ଼ିଓ ଆସିବନି।